ତିରାଳି ଆଜି ଓଜାଡ଼ି ଦେଇଛି ରୂପ ପସରାର।
ନାହାନ୍ତି, କିନ୍ତୁ ଗଛ ଥିବା ସମୟରେ ଯୋଉ କଷ୍ଟ ପାଆନ୍ତି, ସେ କହନ୍ତି ଏଥର ବନ୍ୟା ସରିଲେ।
ଆଗାମୀ ଦିନରେ ଆମର ଯୋଉ ନେତୃତ୍ୱ, ଆମ ସତ୍ୟକାମ ଭାଇ ଯେଭଳି ନେତୃତ୍ୱ
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ ତରଫରୁ ବ୍ଲକଛକ ଶୁଭମ ଅତିଥି ଭବନରେ ଶୁକ୍ରବାର ବନ୍ଧୁ ମିଳନ ଓ ସାମ୍ବାଦିକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଅଞ୍ଚଳର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ସୁପୁତ୍ର ତଥା ମଞ୍ଚର ଆବାହକ ସତ୍ୟକାମ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଅତିଥି ଭାବେ ଦୈନିକ ଓଡ଼ିଆ ଖବର କାଗଜ ସେଇଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ, ଶିକ୍ଷାବିତ୍ ସୁସାହିତ୍ୟିକ ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି, ଅବସରପ୍ରାପ୍ତ ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ର, ଯୁବ କଂଗ୍ରେସ ନେତା ବିକ୍ରମ ପଣ୍ଡା ଓ ବାଲିଆପାଳ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର ପାତ୍ର ପ୍ରମୁଖ ଯୋଗଦେଇ ପ୍ରଗତିର ପଥରୋଧ କରୁଥିବା ଲୋକ ପ୍ରତିନିଧିକୁ ବାଲିଆପାଳବାସୀ ଉଚିତ ଜବାବ ଦେବା ଦରକାର। ବାଲିଆପାଳ ବିକାଶ ସହିତ କୌଣସି ସାଲିସ ମଧ୍ୟ କରାଯିବା ଅନୁଚିତ। ବାଲିଆପାଳର ସ୍ୱାଭିମାନ ଆଜି ବିଡ଼ମ୍ବିତ ବୋଲି ସେମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ମଞ୍ଚ ଆଗାମୀ ଦିନରେ ବାଲିଆପାଳ ବିକାଶର ମଙ୍ଗ ଧରୁ ବୋଲି ଅତିଥିମାନେ ଆଶାବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ଦାସ, ରାଜକିଶୋର ପାତ୍ର, ପ୍ରହ୍ଲାଦ ଘଡ଼େଇ, ଜୀବନକୃଷ୍ଣ ଜେନା, ଜଗବନ୍ଧୁ ଜେନା, ଦେବାଶିଷ ପାତ୍ର, ସଞ୍ଜୟ କୁମାର ଗିରି, ଗୌତମ ପରିଡ଼ା ପ୍ରମୁଖ ଉଦ୍ବୋଧନ ପ୍ରଦାନ କରିଥିଲେ। ଆୟୋଜିତ ସଭାରେ ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ ଏବଂ ବାଲିଆପାଳ ଅଞ୍ଚଳର ବହୁ ଯୁବ ଛାତ୍ର ଅଂଶଗ୍ରହଣ କରିଥିଲେ। ବାଲିଆପାଳ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏବଂ ସ୍ଥାନୀୟ ଲୋକଙ୍କ ମୌଳିକ ସମସ୍ୟା ବିଷୟରେ ଆୟୋଜିତ ସଭାରେ ସମାଲୋଚନା କରାଯିବା ସହିତ ଏହାର ନିରାକରଣ ନିମନ୍ତେ ଯୁବବର୍ଗକୁ ଏକତ୍ରିତ ହୋଇ ଲଢ଼େଇ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ରିଙ୍କୁରଞ୍ଜନ କର, ବାପି ସିଂ, ଅରୁଣ କୁମାର ମହାନ୍ତି, ବିକ୍ରମ କେଶରୀ ଦେ, ପ୍ରଦୀପ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ।
ବିକ୍ରମ ପଣ୍ଡା। ଦେଖନ୍ତୁ, ବାଲିଆପାଳ ମାଟି ସବୁବେଳେ ସ୍ୱାଭିମାନର ମାଟି। ମୋତେ ଲାଗୁଛି କେଉଁଠି ନା କେଉଁଠି ଆଜି ବାଲିଆପାଳ ସ୍ୱାଭିମାନ ଭୁଲୁଣ୍ଠିତ ହେବାରେ ଲାଗିଛି, ବାଲିଆପାଳର ବିକାଶ ପଛକୁ ଯାଇଛି। ତେଣୁ ଏହାକୁ ନେଇକି ଏକ ଆଲୋଚନା ଚକ୍ର ଆଉ ସାମ୍ବାଦିକ ସମ୍ମିଳନୀ ଯେଉଁ ସତ୍ୟକାମ ବାବୁ ଆୟୋଜନ କରିଛନ୍ତି, ଆମେ ସେଥିରେ ସାମିଲ ହେଇଥିଲୁ।
ସତ୍ୟକାମ ମହାନ୍ତି। ଏଇ ଯେଉଁ ଆଜିକାର ଯେଉଁ ବାଲିଆପାଳ ସ୍ୱାଭିମାନ ସମାବେଶ, ଇଏ ବାଲିଆପାଳକୁ ଭଲ ପାଉଥିବା ବିଭିନ୍ନ ବର୍ଗର ଲୋକମାନଙ୍କୁ ଡକାହେଇଛି। ତାଙ୍କର ବାଲିଆପାଳ ବିକାଶରେ କ'ଣ ସମ୍ଭାବନା ରହିଛି, କ'ଣ ସୁଯୋଗ ରହିଛି, ତାଙ୍କର ପରାମର୍ଶ ନେବା ପାଇଁ, ତାଙ୍କର ମତାମତ ନେବା ପାଇଁ ଇଏ ଗୋଟେ ରଜ ଉପଲକ୍ଷେ ଗୋଟେ ଆମେ ବନ୍ଧୁ ମିଳନର ଆୟୋଜନ କରିଥିଲୁ। ବାଲିଆପାଳର ବିକାଶ ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛୁ। ସମସ୍ତଙ୍କ ପରାମର୍ଶ ନେବା, ସମସ୍ତଙ୍କୁ ଯୋଗାଯୋଗ କରିକି ଯାହା ବି ହେଇପାରିବ ଆମେ ଶକ୍ତି ବଢ଼ାଇବା ଆଉ ଏ ମାଟିର ଉନ୍ନତି ପାଇଁ ସଂଗ୍ରାମ କରିବା।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।